ଜ୍ୱର ହେଉଛି, ଦୀର୍ଘ ଦିନ ଧରି ଲାଗି ରହୁଛି। ଯେତେ ଯାହା ଉପଚାର କଲେ ବି ଭଲ ହେଉନି। ଏମିତି ଅଜଣା ଜ୍ୱରରେ ପଡ଼ି ଚାଲିଯାଉଛି ଜୀବନ। ମାଲକାନଗିରିରେ ଅଜଣା ରୋଗ ଆତଙ୍କରେ ଆତଙ୍କିତ ଜନତା। ଏତିକି ବେଳେ କାରଣ ଖୋଜାକୁ ନେଇ ମୁହାଁମୁହିଁ ହେଲେଣି ଦୁଇ ବିଭାଗ। ସ୍ୱାସ୍ଥ୍ୟ ବିଭାଗ କହିବା କଥା, ଅତ୍ୟଧିକ ମଦ୍ୟପାନ ଯୋଗୁଁ ସ୍ୱାସ୍ଥ୍ୟ ଅବସ୍ଥା ବିଗୁଡ଼ୁଛି। ଆଉ ବିଭାଗର ଏ କଥାକୁ ଖଣ୍ଡନ କରିଛି ଅବକାରୀ ବିଭାଗ। ଅବକାରୀ ବିଭାଗ ଅନୁସାରେ ସ୍ଥାନୀୟ ଅଞ୍ଚଳରେ ପରିବେଶ ଅତି ଖରାପ। ଲୋକେ ମଦ ନୁହେଁ ବରଂ ଖରାପ ପରିବେଶ ଯୋଗୁଁ ଅଜଣା ରୋଗରେ ଶିକାର ହେଉଛନ୍ତି, ଯାହା ସେମାନଙ୍କ ମୃତ୍ୟୁ ପଛର ବଡ଼ କାରଣ। ଏପର୍ଯ୍ୟନ୍ତ ଜ୍ୱର ଓ ମୃତ୍ୟୁ ପଛର କାରଣ ଜଣାପଡ଼ୁନଥିବା ବେଳେ ଦୁଇ ସରକାରୀ ବିଭାଗର ଦୋଷ ଲଦାଲଦି ପ୍ରକ୍ରିୟା ବୋଝ ଉପରେ ଲଳିତା ବିଡ଼ା ସାଜିଲାଣି, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଦେଖାଦେଇଛି ତୀବ୍ର ପ୍ରତିକ୍ରିୟା।
ପ୍ରିଲିମିନାରୀ ଜଣାପଡ଼ୁଛି ସବୁ ପ୍ରାୟ ସମସ୍ତେ କ୍ରୋନିକ୍ ଆଲକୋହଲିକ୍, ଯଦ୍ୱାରା ଲିଭର କିଡ଼ନୀ ଏଫେକ୍ଟ ହେଇଛି ଏବଂ ନ୍ୟୁଟ୍ରିସନର ଅଭାବ ବି ଅଛି। ଆମେ ତେଣୁ ଆଉ ଯେଉଁ 9 ଜଣଙ୍କୁ ଆଣିଛୁ ଡିଏଚ୍କୁ, ତାଙ୍କୁ ଡିଟେଲ୍ ବି ଷ୍ଟଡି କରିବୁ, ତାଙ୍କର ସମସ୍ତ ପ୍ରକାର ଟେଷ୍ଟ କରିବୁ, ପାର୍ଟିକୁଲାରଲି ଡେଙ୍ଗୁ, ଆନ୍ଥ୍ରାକ୍ସ, ଲେପ୍ଟୋସ୍ପାଇରୋସିସ୍।
ପ୍ରାଇମେରୀ ଆମେ ଇନଭେଷ୍ଟିଗେସନରୁ ଜଣାପଡ଼ିଲା ଏଇଟା କୌଣସି ମଦ ମୃତ୍ୟୁ ନୁହଁ ଏବଂ ଅଖାଦ୍ୟ ଖାଇକି ସେମାନେ କରିଛନ୍ତି ଏବଂ ଅଜଣା ରୋଗ ବୋଲି ଆମେ ଯାହା ସେଠୁ ପାଇଲୁ। ଆଉ କୌଣସି ମଦ ମୃତ୍ୟୁ ଜନିତ ଏଇଟା ମୃତ୍ୟୁ ନୁହଁ। ଲୋକ ତ ସେମିତି ତାଙ୍କର ଆଦିବାସୀ ଲୋକ ସେ କନଜମ୍ପସନ୍ କରୁଥିବେ, ସେଟା ଅଲଗା ଜିନିଷ, କିନ୍ତୁ ଏଇଟା କୌଣସି ମଦ ମୃତ୍ୟୁ ଏଇଟା ମୃତ୍ୟୁ ନୁହଁ। ଅଜଣା ରୋଗରେ ମରିଛନ୍ତି ଏବଂ ଖାଦ୍ୟ ଖାଇକି ତାଙ୍କର ଖାଇବା ପିଇବାର ଶୈଳୀ ନାହିଁ।
ମଙ୍ଗଳବାର ଏମିତି ଅଜଣା ରୋଗରେ ପଡ଼ି ଜଣେ 7 ବର୍ଷର ଶିଶୁ ପ୍ରାଣ ହରାଇଥିବା ବେଳେ ଏହାକୁ ମିଶାଇ ଗଲାଣି 8 ଜୀବନ। ଆହୁରି 9 ଜଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବା ବେଳେ ମେଡିକାଲରେ ସେମାନେ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି। ଯେଉଁଠି ରାଜ୍ୟ ସରକାର ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ସେବାର ଡିଣ୍ଡିମ ପିଟୁଛନ୍ତି, ସେଠି ଗୋଟିଏ ସାଧାରଣ ଜ୍ୱର ମାଲକାନଗିରିବାସୀଙ୍କ ନିଦ ହଜାଇ ଦେଇଛି। ଉପଚାର ତ ଦୂରର କଥା, ସରକାରଙ୍କ ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ବ୍ୟବସ୍ଥା ଏହି ଜ୍ୱରର କାରଣ ଏଯାଏଁ ଖୋଜି ପାଉନି। ମାଲକାନଗିରିରୁ ଜିତେନ୍ଦ୍ର ବେହୁରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।